की ज्योति जलती रहे, वेद की ज्योति जलती रहे, आर्य समाज। ନମସ୍ତେ, ମୁଁ ଶୁରେସ ଆର୍ଯ୍ୟ। ଆଜିର ଏହି ପବିତ୍ର ଶୁଭ ସକାଳରେ ସମସ୍ତଙ୍କୁ ସ୍ବାଗତ କରୁଛି। ଆଜି ମୁଁ ସୁବର୍ଣ୍ଣପୁର ଜିଲ୍ଲାର ସାଜବାହାଲ ଗ୍ରାମରେ ଏକ ଦିବସୀୟ ବୈଦିକ ଯଜ୍ଞ ନିମନ୍ତେ ଅନେକ ଆର୍ଯ୍ୟପ୍ରେମୀ ଭକ୍ତବୃନ୍ଦମାନଙ୍କ ସହିତ ଏଠାକୁ ଆସିଅଛି। ଆଜି ଏ ସାଜବାହାଲ ଗ୍ରାମର ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରି, ପରିକ୍ରମା କରି ବର୍ତ୍ତମାନ ଆମେ ଯଜ୍ଞ ସ୍ଥଳୀକୁ ଯିବା, ସେଠି ଯଜ୍ଞ କରିବା। ଆମର କର୍ତ୍ତବ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସତ୍ୟ ସନାତନ ବୈଦିକ ଧର୍ମ ପ୍ରାଚୀନ ସଂସ୍କୃତିକୁ ଆମେ ଯେଉଁ ଭୁଲି ଯାଇଛୁ, ତାକୁ ପୁନର୍ଜାଗୃତ କରିବା ପାଇଁ ଏବଂ ଗ୍ରାମେ ଗ୍ରାମେ ଘରେ ଘରେ କିଭଳି ଏଭଳି ବୈଦିକ ଯଜ୍ଞ ହେବ, ଲୋକେ ବୈଦିକ ଯଜ୍ଞ କରି ଆଦର୍ଶ ଗୃହସ୍ଥ ହେବେ ଏବଂ ଆମର ସଂସ୍କୃତିର କିଭଳି ରକ୍ଷା ହେବ, ସେହି ଉପଲକ୍ଷେ ପ୍ରତ୍ୟେକ ଗ୍ରାମରେ ଆମେ ପରିକ୍ରମା ସହିତ ବୈଦିକ ଯଜ୍ଞ କରି ବିଶ୍ୱର କଲ୍ୟାଣ କାମନା କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଣୁ ଆମେ ସମସ୍ତ ଆର୍ଯ୍ୟପ୍ରେମୀକୁ ତଥା ଏହି ସାଜବାହାଲ ଗ୍ରାମର ସମସ୍ତ ମାତୃମଣ୍ଡଳୀ, ଭକ୍ତବୃନ୍ଦ, ବନ୍ଦନୀୟ ମାତୃଶକ୍ତି ସମସ୍ତଙ୍କୁ ଆମେ ଏହି ପଦଯାତ୍ରାରେ ସ୍ବାଗତ କରି କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ପୁନର୍ବାର ଆମେ ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପରିକ୍ରମା କରି ଆମେ ଯଜ୍ଞସ୍ଥଳକୁ ଯିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା। ବୋଲୋ ସତ୍ୟ ସନାତନ ପବିତ୍ର ବୈଦିକ ଧର୍ମ କି। ସୁଖଦାତା ଓମ୍ ଓମ୍ ଓମ୍, ହେ ସୁଖଦାତା ଓମ୍ ଓମ୍ ଓମ୍, ପ୍ରାଣ ପ୍ରଦାତା ସଙ୍କଟ ତ୍ରାତା, ପ୍ରାଣ ପ୍ରଦାତା, ପ୍ରାଣ ପ୍ରଦାତା ସଙ୍କଟ ତ୍ରାତା, ପ୍ରାଣ
ପ୍ରଦାତା ସଙ୍କଟ ତ୍ରାତା,
ହେ ସୁଖଦାତା ଓମ୍ ଓମ୍, ହେ
ସୁଖଦାତା
ଓମ୍, ହେ ସୁଖଦାତା ଓମ୍ ଓମ୍ ଓମ୍, ହେ
ସୁଖଦାତା
ଓମ୍। ସବିତର ମାତା ପିତା ବରେଣ୍ୟಂ, ସବିତର ମାତା
ପିତା ବରେଣ୍ୟಂ,
ସବିତର